ମାର ଦେଖାଶୁଣା କରିବା କିମ୍ବା ମା'କୁ ରଖିବା ପାଇଁ ବଡ଼ ଘର ଦରକାର ନାହିଁ, ବରଂ ଏଥିପାଇଁ ଦରକାର ବଡ଼ ହୃଦୟ। ସୁପ୍ରିମକୋର୍ଟ ସୋମବାର ଦିନ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ ଟିପ୍ପଣୀ ଦେଇଛନ୍ତି। ଏକ ପାରିବାରିକ ବିବାଦ ମାମଲାର ଶୁଣାଣି କରିବା ସମୟରେ କୋର୍ଟ ଏହି ଟିପ୍ପଣୀ ରଖିଛନ୍ତି। 89 ବର୍ଷୀୟା ବୈଦେହୀ ସିଂ ନାମକ ଜଣେ ବୃଦ୍ଧା ଡିମେନ୍ସିଆରେ ପୀଡ଼ିତ। ଅସୁସ୍ଥତା ସତ୍ତ୍ୱେ ତାଙ୍କ ବଡ଼ ପୁଅ କୃଷ୍ଣା କୁମାର ତାଙ୍କର ଚିକିତ୍ସା କରୁନାହାନ୍ତି, ବରଂ ତାଙ୍କର ସମସ୍ତ ସମ୍ପତ୍ତିକୁ ନିଜ ନାଁରେ କରିବାରେ ବ୍ୟସ୍ତ। କେବଳ ସମ୍ପତ୍ତି ଲୋଭରେ ଝିଅମାନଙ୍କଠାରୁ ମା'ଙ୍କୁ ଅପହଞ୍ଚ ରଖିଥିଲେ। କିନ୍ତୁ ବୈଦେହୀଙ୍କର ଦୁଇ ଝିଅ ପୁଷ୍ପା ତିୱାରୀ ଏବଂ ଗାୟତ୍ରୀ କୁମାର ମା'ଙ୍କୁ ପାଖରେ ରଖିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି। କୋର୍ଟ ଏହି ମାମଲାର ଶୁଣାଣି କରିବା ସହ ବୃଦ୍ଧାଙ୍କ ପୁଅଙ୍କଠାରୁ ଉକ୍ତ ମାମଲାରେ ମଙ୍ଗଳବାର ସୁଦ୍ଧା ଜବାବ ମାଗିଛନ୍ତି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ପ୍ରତିଷ୍ଠା ଉତ୍ସବର ତୃତୀୟ ଦିନ। ଆଜି ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ଧ୍ୱଜ, ତ୍ରିଶୂଳ, ଧାନ୍ୟାଧିବାସ ଆଦି କାର୍ଯ୍ୟକ୍ରମ ଅଛି। ଗତକାଲି ଦ୍ୱିତୀୟ ଦିନରେ ଜଳଯାତ୍ରା, ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଶାଲ ସଂସ୍କାର, ଅଖଣ୍ଡ ଶିବକାଳୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ନିଜେ ଋଷିକୁଲ୍ୟାରୁ ପାଣି କଳସ ଧରି 999 ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିଥିଲେ। ଉତ୍ସବରେ ଦୈନିକ ସ୍ଥାନୀୟ ଲୋକଙ୍କ ସମେତ ବହୁ ଭକ୍ତ ସାମିଲ ହେଉଛନ୍ତି। ଉତ୍ସବରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।